ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ାରୁ ଏହି ନୋଟିସଟି ପ୍ରକାଶ ପାଇଥିଲା 4 ଫେବୃଆରୀରେ, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମ୍ 8/3/2022ରୁ ଆରମ୍ଭ ହେବା ପାଇଁ ଯାଉଥିଲା। କିନ୍ତୁ ବର୍ତ୍ତମାନ ରାୟଗଡ଼ା ଅଟୋନମସ୍ କଲେଜର ଥାର୍ଡ ସେମିଷ୍ଟର ଏକ୍ଜାମ୍ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ଯେ କି ଆଉ ଗୋଟିଏ ନୋଟିସ୍ ବର୍ତ୍ତମାନ ପ୍ରକାଶ ପାଇଛି ରାୟଗଡ଼ା ଅଟୋନମସ୍ କଲେଜ ତରଫରୁ, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମ୍ର ଯେଉଁ ପ୍ରୋଗ୍ରାମ ମଧ୍ୟ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ରିଭାଇଜ୍ଡ ପ୍ରୋଗ୍ରାମ ଆସିଯାଇଛି, ସେଥିରେ ଆପଣମାନେ ଦେଖିପାରୁଥିବେ 8/4/2022ରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ପାଖାପାଖି ୱାନ୍ ମନ୍ଥ ପିଲାମାନଙ୍କୁ ଏଠି ମିଳିଯାଇଛି। ଆସନ୍ତାକାଲି ସିଏମ୍ ଗ୍ରିଭିଏନ୍ସରେ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ଲିଡରମାନଙ୍କର ବୈଠକ ହେବାର ଅଛି। ତ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ତାହା ଉପରେ ନଜର ରହିଛି ଯେ କି ଆସନ୍ତାକାଲି କ'ଣ ଆସିବ ଡିସିସନ୍। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ହୁଅନ୍ତୁ ବା ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଯେଉଁ ନଜର ରହିଛି ଆସନ୍ତାକାଲିର ଅପଡେଟ୍ ଉପରେ ଯେ କି କ'ଣ ଆସିବ ନିଷ୍ପତ୍ତି। ଏଇଟା ମୋ ମତରେ ହେବ ଲାଷ୍ଟ ଚାନ୍ସ ପିଲାମାନଙ୍କ ପାଇଁ। ଯଦି ସେଇଠାରେ ପିଲାମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରି ଆଗାମୀ ଦିନରେ କିଛି ପଦକ୍ଷେପ ନିଆଯାଏ, ନିଶ୍ଚିତ ଭାବରେ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରିବେ। ପରବର୍ତ୍ତୀ ଅପଡେଟ୍ଟି ରହିଛି ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନଙ୍କର ଅନଲାଇନ୍ ଏକ୍ଜାମ୍ ଦାବିକୁ ନେଇ। ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜଣେ ବିପିୟୁଟିର ଷ୍ଟୁଡେଣ୍ଟ ଲିଡର ତନ୍ମୟ। ତାଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ଯେଉଁ ବିପିୟୁଟିର ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ପିଲାଙ୍କର ବର୍ତ୍ତମାନ ଗୋଟିଏ ଆବାଜ ଉଠିଛି କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ବର୍ତ୍ତମାନ ତନ୍ମୟଙ୍କ ଠାରୁ ଜାଣିବି ଯେ ଆକ୍ଚୁଆଲି ସେମାନଙ୍କର କ'ଣ ରହିଛି ପ୍ରୋବ୍ଲେମ୍। ହଁ ତନ୍ମୟ, ଡିଏସ୍ ଏଜୁକେସନକୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ଆକ୍ଚୁଆଲି କ'ଣ ରହିଛି ତୁମର ପ୍ରୋବ୍ଲେମ୍?
ଆଜ୍ଞା, ଆମର ପ୍ରୋବ୍ଲେମ ହେଲା କି ତ ଫାଷ୍ଟ ଅଫ ଅଲ୍ ଯେତେବେଳେ ଆମେ ଜାଣିଲୁ ଯେ seven semester, nine semester online ହଉଛି, ତାପରେ ଆମେ ଭାବିଥିଲେ କି ଆମର ଅନଲାଇନ ହବ, ତ ଆମେ ଅନଲାଇନ ପାଇଁ ପ୍ରିପାରେସନ ହେଇଥିଲେ। ଫାଷ୍ଟ ଅଫ ଅଲ୍ ଯେତେବେଳେ ଆମର କୋର୍ସ ଅଫ ଷ୍ଟଡି ଷ୍ଟାର୍ଟ ହେଲା ଥାର୍ଡ ସେମିଷ୍ଟାର ପାଇଁ ଆଉ ଫିଫ୍ଥ ସେମିଷ୍ଟାର ପାଇଁ ଡିସେମ୍ବରରୁ, ତ ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ 2 ମାସରୁ 2.5 ମାସ ଗଲା। ତ ସେତିକି ଭିତରେ କିଛି ଛୁଟି ମିଶେଇକି ଅଲରେଡି 15ରୁ 18 ଦିନ ଯାଇଛି। ତା ଭିତରେ ଆମେ ଯେତିକି ବି କ୍ଲାସ କରିଛେ, ସବୁ ଅନଲାଇନ ଥ୍ରୋରେ ହିଁ କରିଛେ। ତ ଆମେ ପ୍ରିପାରେସନ ହେଇଛେ ଏକ୍ଜାମ ପାଇଁ, ଆମେ ଅନଲାଇନ ଏକ୍ଜାମ ଦବା ପାଇଁ।
କାରଣ ଆପଣ ଯେହେତୁ ପ୍ରିପାରେସନ୍ ହେଇନାହାନ୍ତି, ଅଫଲାଇନରେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ବି ଲେଖିବାକୁ ପଡ଼ିବ ଯେଉଁ ହିସାବରେ ଆପଣମାନେ, ତ ଏଇସବୁ ସମସ୍ୟା ରହିବ। ସେଇଥିପାଇଁ ଆପଣମାନଙ୍କର କହିବାର କଥା କି ଅଫଲାଇନ୍ ପାଇଁ ଆପଣ ପ୍ରିପେୟାର ନାହାନ୍ତି, ନୁହେଁ କି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣମାନଙ୍କର ଗତକାଲି ମଧ୍ୟ ଦୁଇଟା ମିଟିଂ ହେଇଥିଲା, ଯାହାକି ଗୁଗଲ ମିଟ୍ରେ ଆଉ ଆପଣଙ୍କର ଟିମ୍ରେ ମଧ୍ୟ ଆପଣମାନେ ମିଟିଂ କରିଥିଲେ। ତ ମିଟିଂରେ ଯେଉଁ ମାନେ ଜଏନ୍ କରିଥିଲେ ବିଭିନ୍ନ ଛାତ୍ର ନେତାମାନେ, ୟୁନାନିମସଲି ସେମାନଙ୍କର ଆକ୍ଚୁଆଲି କ'ଣ, ଆପଣ ଯେଉଁ ପଏଣ୍ଟଟି ରଖିଲେ ସେଇ ପଏଣ୍ଟ ଉପରେ ସେମାନଙ୍କର ମତାମତ ରହିଛି ନା ଆଉ କିଛି ଭିନ୍ନ ମତ ବି ରହିଛି?
ନା, ଏଇ ଗୋଟିଏ ପଏଣ୍ଟର ହିଁ ସମସ୍ତଙ୍କର ମତ ରହିଛି। ଆଉ ଗୋଟେ କଥା ହେଲା, ସେମାନେ ଚାହୁଁଛନ୍ତି ଯେ ଏକ୍ଜାମ ଯେତେ ଜଲ୍ଦି କଣ୍ଡକ୍ଟ ହେଇପାରିବ, ପ୍ଲସ ଅନଲାଇନରେ ହେଇପାରିବ। ଏକ୍ଜାମ ଜଲ୍ଦିରେ କଣ୍ଡକ୍ଟ ହବାର କାରଣ ଆମର ଅଲରେଡି ସେସନ ଆମର 4 ମାସ ଡିଲେର ଚାଲିଛି। ତ ଯୋଉଟା କି ଆମକୁ ପାସ୍ ଆଉଟ ହେଇକି ପୁଣି ଗୋଟେ, ଯେହେତୁ ଆମେ ଏବେ ପୋଷ୍ଟ ଗ୍ରାଜୁଏସନ କୋର୍ସ କରୁଛେ, ତ ତାପରେ କିଛି ପିଲା ପୁଣି ଆଗକୁ ଯଦି ପଢିବେ, 30% ପିଲା ଆଗକୁ ପଢିବେ, କିନ୍ତୁ ରେଷ୍ଟ ଅଫ ପିଲା ଯେତିକି ବି ରହିଲେ, ସେମାନେ ନିଜ ନିଜ ଜବ୍ ପାଇଁ ଯିବେ। ତ କଲେଜରୁ ଯୋଉ ଜବ୍ ଲେଟର ମିଳିଛି, ତ ସେଇଟାକୁ କେତେ ଦିନ ସେମାନେ ଗଡେଇବେ? ହୁଏତ 2 ମାସ, 3 ମାସ ଗଡେଇବେ। ଏକ୍ସେସ ହେଲେ ସେମାନେ ସେଟାକୁ ରିଜେକ୍ଟ କରିଦେବେ ନା।
ହଁ ହଁ
ତ ଆମର ଯୋଉ ଜବ୍ ରହିଛି 40,000ରୁ 50,000 ମାନେ ମନ୍ଥଲି, ତ ପ୍ୟାକେଜ ବି ବହୁତ ଅଛି ଆମ ପାଇଁ। ତ ସେଇଟା ଯଦି ଫାଷ୍ଟ ଅପରଚୁନିଟି ଆମ ହାତରୁ ଯଦି ଚାଲିଯାଏ, ତ ସେଇଟା ସବୁଆଡୁ ପ୍ରୋବ୍ଲେମ ହବ ନା। ତ ଅଫଲାଇନ ଏକ୍ଜାମ ହେଲେ ଯଦି ଆମ ହାତରେ ଗୋଟିଏ ବି ବ୍ୟାକ୍ ଲାଗୁଛି, ତ ଆମେ ସେଇ ଅଫରଟାକୁ ଆମେ ହାତ ଛଡା କରିଦବା।
ତା ମାନେ ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟୁଚର କ୍ୟାରିୟର ଉପରେ ଏଇଟା ଗୋଟେ ବଡ଼ ଇଫେକ୍ଟ ପକେଇବ, ନୁହେଁ କି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବାକୁ ଚାହିଁଲି, ଯେମିତିକି AOBSO ଯିଏ ଅଛନ୍ତି ପବନ କୁମାର ସ୍ୱାଇଁ, ଯିଏକି ଏକ୍ଜାକ୍ଟଲି ସେ ଷ୍ଟୁଡେଣ୍ଟସ୍ ୟୁନିୟନର କ'ଣ ଅଛନ୍ତି, ଆପଣ ଟିକେ କହିପାରିବେ କ୍ଲିଅର? ମୁଁ ଏତେ କ୍ଲିଅର ନୁହେଁ।
ଆଜ୍ଞା, ପବନ କୁମାର ସ୍ୱାଇଁ ହେଲେ AOBSO, ମାନେ ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଅଲ ଓଡିଶା ସେ ପ୍ରେସିଡେଣ୍ଟ ଅଛନ୍ତି।
ଆଚ୍ଛା, ଓକେ।
ସେ
ତାହେଲେ ମୋର ଏଇଠି କ୍ୱେଶ୍ଚେନ୍ ମଧ୍ୟ ତନ୍ମୟ, ଯେ କି ଯେଉଁ ପବନ କୁମାର ସ୍ୱାଇଁ, ଯେ କି ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଗତକାଲି ତାଙ୍କ ସହିତ ମଧ୍ୟ ବୈଠକ ହେଇଥିଲା। ତ ଆକ୍ଚୁଆଲି ବୈଠକରେ ଆପଣମାନେ କ'ଣ ତାଙ୍କୁ ସବୁ ଡିସ୍କସନ୍ କରିଥିଲେ ତାଙ୍କ ସହିତ?
ଆମେ ଏଇ ଯୋଉ ଯେତିକି ବି ମ୍ୟାଟର କହିଲି, ଆମେ ଅନଲାଇନ ଚାହୁଁଛେ, ତ ଅନଲାଇନ ପାଇଁ ରିଜିନ କଣ, ଯାହା ବି ସବୁ ଆମେ ଏବେ ଡିସ୍କସନ କଲେ, ଆପଣଙ୍କ ସହିତ ଏବେ ମୁଁ ଡିସ୍କସନ କଲି, ସବୁ ଏଇ ମ୍ୟାଟର ସହିତ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ପ୍ଲସ୍ ସବୁ କଲେଜରୁ, ଅଲ୍ ଓଡିଶାର ବିପିୟୁଟି ଅଣ୍ଡରରେ ଯେତିକି କଲେଜ ଅଛି, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ସମସ୍ତେ ବି ତା ଭିତରେ ବି ଜଏନ ଥିଲେ। ସମସ୍ତେ ନିଜ ନିଜର ପଏଣ୍ଟ ଅଫ ଭ୍ୟୁ ରଖିଲେ। ତ ପବନ ଭାଇ ଶୁଣିକି ବି କହିଲେ, ହଁ, ମୁଁ ବୁଝିପାରୁଛି ଆପଣ ମାନଙ୍କର ହଉଛି ମାନେ ଯୋଉଟା କହୁଛନ୍ତି ସେଟା ପୁରା ପ୍ରପର କଥା କହୁଛନ୍ତି। ଯେହେତୁ ଏଟା ବିପିୟୁଟି ତରଫରୁ ଭୁଲ ହେଇଛି, ତ ସେଇଟାକୁ କେମିତି ସୁଧରା ଯାଇ ପାରିବ, ସେ ଆମକୁ ଗୋଟେ ସଜେସନ ଦେଲେ।
ଆଚ୍ଛା, ଏଇଠି ମଧ୍ୟ ମୋର ଆଉ ଗୋଟିଏ କ୍ୱେଶ୍ଚନ୍ ରହିବ ଟିକେ ଆଗକୁ ଯିବା ପୂର୍ବରୁ, ଯେ କି just 3 days and 4 days before ମୁଁ ଯେମିତିକି ଶୁଣିବାକୁ ପାଇଥିଲି, ପବନ କୁମାର ସ୍ୱାଇଁ ପିଲାମାନଙ୍କୁ କୋଅପରେଟ୍ କରିବେ କି ନାହିଁ, ଏମିତି ଗୋଟେ ପୁରା ବିପିୟୁଟି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଡାଉଟ୍ ଥିଲା। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଆପଣ ଅପଡେଟ୍ ଦେଲେ ଯେ କି ପବନ କୁମାର ସ୍ୱାଇଁ ବର୍ତ୍ତମାନ ଆପଣମାନଙ୍କୁ ସପୋର୍ଟ କରିପାରନ୍ତି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ। ତ ଏଇଠି ମଧ୍ୟ ମୁଁ ଆଉ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି ଯେ କି ଗୋଟେ ଲାଇଭ୍ ପ୍ରୋଗ୍ରାମ୍ ଆଜି ଆପଣମାନଙ୍କର ଯେଉଁ ବିପିୟୁଟି ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନର ଯେଉଁ ପ୍ରେସିଡେଣ୍ଟ ପବନ ସ୍ୱାଇଁ ସେ ଆଜି କରୁଛନ୍ତି, ତ ସେ ବିଷୟରେ ଟିକେ କ'ଣ କହିବେ, ଟିକେ କ୍ଲିଅର କହିବେ, ଆମର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ସେମାନେ ବି ଟିକେ ବୁଝିପାରିବେ।
ଆଜ୍ଞା, ସେ ଲାଇଭ ସେସନ ଟା ହଉଛି ଯେ ପବନ ଭାଇ ଆଉ ବିପିୟୁଟି ର ଯୋଉ କିଛି ଅଛନ୍ତି ପ୍ରେସିଡେଣ୍ଟ କି ସେକ୍ରେଟାରୀ, ସେମାନେ ତା ଭିତରେ କିଛି ଇନଭଲଭ ରହିବେ। ତ ସେମାନେ ଜାଣିବାକୁ ଚାହୁଁଛନ୍ତି ଯୋଉ ଆମର ଯୋଉ ଅଫଲାଇନ ଏକ୍ଜାମ ହଉଛି, କେତେ ପିଲା ଅଫଲାଇନ ଏକ୍ଜାମ କୁ ନେଇକି ମାନେ ଟିକେ ଡିସ୍ପରେଟ ଅଛନ୍ତି, ମାନେ ସେମାନେ ଚାହୁଁନାହାନ୍ତି ଯେ ତାଙ୍କ କ୍ୟାରିୟର ଉପରେ କି ତାଙ୍କର ହୋଲ ଗୋଟେ କ୍ରିଏଟିଭିଟି ଉପରେ କିଛି ଆସୁ, ପ୍ରୋବ୍ଲେମ ଆସୁ। ତ ସେଇଟା ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ କେତେ ପିଲା ଅନଲାଇନ ସପକ୍ଷରେ ଅଛନ୍ତି ଆଉ କେତେ ପିଲା ଅଫଲାଇନ ସପକ୍ଷରେ ଅଛନ୍ତି। ତ ସେଇଟାକୁ ସେ ଦେଖିବା ପାଇଁ ତାଙ୍କ ହିସାବରେ ପଏଣ୍ଟ ଅଫ ଭ୍ୟୁ କହିଲେ କି ମୁଁ ସନ୍ଧ୍ୟା 7ଟା ବେଳେ, ମାନେ ଆଜି ସନ୍ଧ୍ୟା 7ଟା ବେଳେ ସେ ଗୋଟେ ଲାଇଭ ସେସନ ଷ୍ଟାର୍ଟ କରିବେ ୟୁଟ୍ୟୁବ ରେ। ତ ଆମେ କେତେ ମାତ୍ରାରେ ତାଙ୍କୁ ଲାଇଭ ସେସନ ର ଭିଉଅର୍ସ ଦେଇକି ଆମେ କେତେ ହିସାବରେ ଆମ ସାଇଡ ରୁ ମେଜରିଟି ଦେଇପାରିବା।
ହଁ, ୟେସ୍, ଏଇଟା ଯେହେତୁ ସୋସିଆଲ ମିଡିଆର ଯୁଗ ଅଛି, ତେଣୁ ଯେତେ ଅଧିକ ସଂଖ୍ୟାରେ ଜଏନ୍ ହେବେ, ଅର୍ଥାତ୍ ଏତିକି ଲୋକ ସପୋର୍ଟ କରୁଛନ୍ତି ବୋଲି ଜଣାପଡ଼ିବ। ଏଇଟା ହେଉଛି ଗୋଟେ ଭଲ ଜିନିଷ, ଏଇଟା ବି ଗୋଟିଏ ଭଲ ଇନିସିଏଟିଭ ନିଆହେଇଛି। ଆଚ୍ଛା, ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁ ବିପିୟୁଟିର ଷ୍ଟୁଡେଣ୍ଟସ୍ ଆମର ଏଇ ନ୍ୟୁଜ୍ ଦେଖୁଥିବେ, ବର୍ତ୍ତମାନ ଭିଡ଼ିଓ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି, ଏଇଟା ହଉଛି ଯୋଉମାନେ ବି ଥାର୍ଡ ସେମ୍ ଅଛନ୍ତି, ଏମସିଏ ର ଥାର୍ଡ ସେମ୍ ଆଉ ବିଟେକ୍ ର ଫିଫ୍ଥ ସେମ୍, ଏଇଟା ହଉଛି ଗୋଟେ ଲାଷ୍ଟ ଅପରଚୁନିଟି ଯୋଉଟା କି ଆମକୁ ହାତ ଛଡା କରିବାର ନାହିଁ। କାହିଁକି ନା ୟା ପରେ ଯୋଉ ବି ଏକ୍ଜାମ ହବ, ଏଟା ଆମେ ପୁରା ଭଲସେ ଜାଣିଛେ ତ ଅଫଲାଇନ ହବ। କାହିଁକି ନା ଯଦି ଏଇ ସେମିଷ୍ଟର ଅଫଲାଇନ ହଉଛି, ଯଦି ଆପଣ ମାନଙ୍କର ଗୋଟେ ବି ବ୍ୟାକ୍ ଲାଗୁଛି, ତ ଏଇଟା ଆପଣଙ୍କର କ୍ୟାରିୟର ଉପରେ ଗୋଟେ ବ୍ରେକ୍ ଲାଗିଛି।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ତ ସେଇଥିପାଇଁ କହୁଛି ଯେ ଆପଣମାନେ ସ୍ୱତଃପ୍ରତ ଭାବରେ ଯାହାର ଯେତେଟା ବି ଡିଭାଇସ୍ ଅଛି, ଆଟଲିଷ୍ଟ ସନ୍ଧ୍ୟା 7ଟାରୁ 8ଟା ଯାଏଁ ଘଣ୍ଟେ ଟାଇମ ଦେଇକି ତ ଟିକେ ସେ ଲାଇଭ ସେସନରେ ଜଏନ ହୁଅନ୍ତୁ ଆଉ ସମସ୍ତେ ଦେଖନ୍ତୁ 1 ଆୱାର ପନ୍ତା।
ତ ତାମାନେ ଏଇଟା ଗୋଟେ ଭଲ ଜିନିଷ ଯେ କି ଆପଣମାନଙ୍କର ଆବାଜ ବିପିୟୁଟି ପର୍ଯ୍ୟନ୍ତ ମାନେ ବହୁତ ସହଜରେ ପହଞ୍ଚି ପାରିବ, ଯଦି ପବନ ସ୍ୱାଇଁ ଯଦି ଆପଣମାନଙ୍କୁ ସପୋର୍ଟ କରନ୍ତି। ତ ଆଚ୍ଛା, ଆଉ ଗୋଟିଏ ଜିନିଷ, ଆମର କିଛି ଯେଉଁମାନେ କି ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ପ୍ଲସ୍ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଅଛନ୍ତି, ସେମାନେ ଆଜି ମେସେଜ କରିଥିଲେ ସକାଳୁ ସକାଳୁ ଯେ କି ଯେଉଁ ଟ୍ୱିଟ୍ କରିବାକୁ ନେଇକି। ଆଚ୍ଛା, ଆକ୍ଚୁଆଲି କ'ଣ ଗୋଟେ ଟ୍ୱିଟ୍ ଅଭିଯାନ ଏବେ ଚାଲିଛି କି? ଏମିତି ଗୋଟେ ମୋତେ ମେସେଜ ଦେଇଥିଲେ ଯେ କି ସାର୍, ଆମର ଗୋଟେ ଟ୍ୱିଟ୍ ଅଭିଯାନ ଚାଲିଛି ଆଉ ଆପଣ ଟିକେ ଏଟାକୁ ସପୋର୍ଟ ବି କରନ୍ତୁ।
ଯୋଉ କହିଲେ ଟ୍ୱିଟ୍ ଅଭିଯାନ କଥା, ସେଟା ଆମେ ଯେତେବେଳେ ମିଟିଂ କଲେ, ଆମେ ତ ଜାଣିନେ ଯେ କୋଉ କଲେଜରୁ କେତେ ପିଲା ଆସିଛନ୍ତି, କୋଉ କୋଉ କଲେଜରୁ ବି ଆସିଛନ୍ତି। ତ ଆମେ ସେଇଟା ଜାଣିବାକୁ ତ କହିଲେ ସବୁ ପିଲା ଟ୍ୱିଟରେ ନିଜ ନେମ୍ ମେନସନ କର, କଲେଜ ନେମ୍ ମେନସନ କର, କଣ ଚାହୁଁଛ ଆଉ କୋଉଟାକୁ ଚେଞ୍ଜ କରିହବ, ଏଇଟା ସବୁ ଲେଖିକି ତ ତମେ ଗୋଟେ ଗୋଟେ ଟ୍ୱିଟ୍ କର, ଯୋଉଟା କି ହଉଛି ଆମେ ଜାଣିପାରିବା ଯେ ହଁ, ଆମ ପଛରେ ବି ଏତିକି ପିଲା ରହୁଛନ୍ତି, ଯୋଉଟା କି ତାଙ୍କୁ ବି ପବନ ସ୍ୱାଇଁ ପ୍ଲସ୍ ଏଓବିଏସଓ ସିଏମଓ ଓଡିଶା, ତ ଏମିତି କିଛି ଆମେ ମେନସନ କରିକି ତାଙ୍କୁ ଟ୍ୟାଗ କରିକି ଟ୍ୱିଟ୍ କରୁଛୁ।
ଆଚ୍ଛା, ଓକେ, thank you Tanmay, ଯେହେତୁ ଆମ ଚ୍ୟାନେଲ ସହିତ ଫୋନରେ କନେକ୍ଟ ହେଲ, ଏତେ ସମୟ ଦେଲ, thank you very much.